ଉଦରେ ଯଦି ନିଆଁ ଜଳେ, ଫଗୁଣରେ ଫୁଲ ମଉଳେ। ନଈ ତାର ନିଜ ବାଟେ ଫେରେ, ନା ଡୁବେ କୁହୁଡ଼ିରେ। ପୁନେଇ ପଖଳା ରାତି ଢାଳେ ଦୁନିଆରେ ତାତି, ପୁନେଇ ପଖଳା ରାତି ଢାଳେ ଦୁନିଆରେ ତାତି। କଇଁ ଖେଳେ ପାଇ ଖରା, ପ୍ରଜାପତି ଦିଏ ଧରା। ଅନ୍ତର ଖୋଜି ହୁଏ କାରଣ ପାଇଁ, କାରଣ ପାଇଁ। କିଏ ସେ ଉତ୍ତରଦାୟୀ? କିଏ ସେ ଉତ୍ତରଦାୟୀ? କିଏ ସେ ଉତ୍ତରଦାୟୀ?
ଆଭା, ମୁଁ ଏମିତି ଗୋଟେ ସ୍ୱପ୍ନର ଦୁନିଆରେ ଅଛି ଯୋଉଠି ଖାଲି ଖୁସି ଖୁସି ଆଉ ଖୁସି। ଏନିୱେ, ତମେ ଆଜି ଖୁସି ଥିବ ନିଶ୍ଚୟ।
ହଁ, ଖୁସି ଅଛି ଯେ, କିନ୍ତୁ।
ଆରେ କିନ୍ତୁ ପୁଣି କ'ଣ? ଖୁସି ରହିବାର କେତେଟା ଟିପ୍ସ ମୁଁ ତମକୁ ଦେବି, ତାର ଗୋଟେ ଲିଷ୍ଟ ବନାଅ। Tips number 1।
ନାଇଁ ମହେଶ, ମୁଁ ତୁମକୁ ଗୋଟେ ଇମ୍ପୋର୍ଟାଣ୍ଟ କଥା କହିବି ବୋଲି ଫୋନ୍ କରିଛି।
ଓହୋ ହୋ, କୁହ।
ସେଦିନ ଡ୍ରିଙ୍କସ୍ ନେଇକି ତମ ସାଙ୍ଗରେ ଥିଲାବେଳେ ମୋ ଫଟୋ ଗୁଡ଼ାକ ନେଇନଥିଲ? ସେଗୁଡ଼ିକ ପ୍ଲିଜ୍ ମୋତେ ଦେଇଦିଅ।
ସେଗୁଡ଼ାକ ତମେ କ'ଣ କରିବ? ସେଦିନ ମୁଁ ତମକୁ ଫଟୋ ଦେଲିନି ବୋଲି ତମେ ରାଗିଲ, ବାଧ୍ୟ ହେଇକି ତମକୁ ମଝି ରାସ୍ତାରେ ଛାଡ଼ିବାକୁ ପଡ଼ିଲା। ଆଜି ପୁଣି ତମେ ମାଗୁଛ, ହେଲେ କ'ଣ କରିବି? ଆଜି ତମକୁ ମଝି ରାସ୍ତାରେ ବି ଛାଡ଼ିପାରିବିନି, କାରଣ ଛାଡ଼ିଦେଲେ ତମର ବି ଲସ୍ ହବ, ମୋର ବି ଲସ୍। କ'ଣ ହବ ନା?
ସେଦିନ ତମେ ମଝି ରାସ୍ତାରେ ମୋତେ ଛାଡ଼ି ଦେଇ ଚାଲିଗଲ, ମୋର ଯଦି କିଛି ହେଇଥାନ୍ତା?
ଆରେ ଆଜିକାଲି ଦୁନିଆରେ ସୁନ୍ଦରୀ ଝିଅମାନଙ୍କୁ ସାହାଯ୍ୟ କରିବା ପାଇଁ ବହୁତ ଲୋକ ଅଛନ୍ତି। ସେଦିନ ତମକୁ କେହି ନା କେହି ସାହାଯ୍ୟ କରିଥିବେ ନାଇଁ? ତାପରେ ମୁଁ ସିଓର ଥିଲି ତମର କିଛି ଅସୁବିଧା ହବନି।
ତମେ ସେ ଫଟୋ ଗୁଡ଼ାକ ମୋତେ ଦେଇଦେଲେ ତମ ପ୍ରୋବ୍ଲେମ୍ କ'ଣ?
ଆବା, ତମେ କାହିଁ ସେ ଫଟୋ କଥା ଚିନ୍ତା କରୁଛ? ତମେ ସେ ଫଟୋ ନେଲେ ଫିଙ୍ଗିଦବ, ହେଲେ ମୁଁ ତାକୁ ସାଇତିକି ରଖିଛି।
ପ୍ଲିଜ୍ ମହେଶ, ପ୍ଲିଜ୍, ସେ ଫଟୋ ଗୁଡ଼ାକ ମୋତେ ଦେଇଦିଅ ନା।
ଆଭା, ସେ ଫଟୋ କଥା ଚିନ୍ତା ନ କରି ମଡେଲିଂ ପାଇଁ ଦରକାର ପଡ଼ୁଥିବା ତମ ସେ ସୁନ୍ଦର ଚେହେରାକୁ ଆହୁରି କେମିତି ସୁନ୍ଦର କରିବ ସେ ପାଇଁ ଚିନ୍ତା କର। ତା ଦ୍ୱାରା ତମେ ଲକ୍ଷ ଲକ୍ଷ ଟଙ୍କା କମେଇବ। ଫଟୋ ପାଇଁ ଜମା ବ୍ୟସ୍ତ ହୁଅନି, ମୋ ପାଖରେ ଅଛି, ଯେତେବେଳେ ମନ ହବ ଦେଇଦେବି। Don't worry.
Mahesh, ତମେ ବହୁତ ଭଲ ଯେ, କିନ୍ତୁ ଟିକେ ଜିଦଖୋର। ଆଚ୍ଛା କହିଲ, ସେଦିନ ତମେ ମୋତେ ରାସ୍ତାରେ ଛାଡ଼ିଲା ପରେ ସେ ଗାଡ଼ି କେମିତି ଆକ୍ସିଡେଣ୍ଟ ହେଲା? ଆନ୍ନା କେମିତି ମଲା? Hello, hello.
କି ଓଲଟା କଥା, ଶୋଇବା ଲୋକଟା ଉଠିଗଲାଣି, ଉଠିବା ଲୋକଟା ଏଯାଏଁ ଶୋଇଛି। ଏ ହ୍ୟାଲୋ, ଆରେ ଉଠ। ଏଇ, ଆରେ କେତେଟା ବାଜିଲାଣି ଜାଣିଛୁ? ଏଇ ଆରେ ଆରେ ମେରେ ବାପରେ, ଇଏ ତ ସାଂଘାତିକ ଅବସ୍ଥା। ବାବୁଙ୍କ ନିଦ କେମିତି ଭାଙ୍ଗିବ? ଇଏ ତ ରାତି ଯାକ ହୋଲି ଖେଳୁଥିଲେ, ଏ ସ୍ମୃତି ରଙ୍ଗରେ ହୋଲି ଖେଳ ହଉଛି। ହାଁ, ଆରେ ଭାଇ, ଆରେ ଆକୁ ମୁଁ କେମିତି ବୁଝେଇବି, କେମିତି ସମ୍ଭାଳିବି? ତୁ ଆରେ ତୋର କ'ଣ ହେଲାଣି? ଆରେ ଅନା, ଇଏ ପ୍ରେମର ଅଭିର ଥରେ ଲାଗିଲେ ଆଉ ଛାଡ଼ିବନି, ବର୍ବାଦ ହେଇଯିବୁ। ଯା ଯା, ମୁହଁ ଯାକ, ମୁହଁ କ'ଣ ସାରା ଦେହ ଯାକ ଲାଗିଛି। ଯା ମୁହଁ ଧୋଇବୁ ଯା, ନାଇଁ ସାରା ଦେହଟାକୁ ଧୋଇବୁ, ଗାଧେଇକିରି ଡ୍ୟୁଟି କରିବୁ। ଯା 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 ଯା।
ଏ ସତ୍ୟ, ଆଜି ତୁ ମୋ ଡ୍ୟୁଟି ଟିକେ କରିଦେବୁ?
ମେଡ଼ିକାଲ ଡ୍ୟୁଟି ନା ସବୁ ଡ୍ୟୁଟି? ଦେଖ ଭାଇ, ସବୁ ଡ୍ୟୁଟି କଥା ଯଦି କହିବୁ ମୁଁ ଫଟାକ କିନି କରିଦେବି, ହେଲେ ସେଥିରେ ଗୋଟେ ରିସ୍କ ଅଛି। ତୋ ଚାକିରିଟା ସେଠୁ ଠକ୍ କିନି ଚାଲିଯିବ, ମୁଁ ପଶିଯିବି।
ବାଜେ କଥା କହନି, କହ ତୁ ମୋ ଡ୍ୟୁଟି କରିବୁ କି ନାହିଁ?
ନାଇଁ କରିବି, ଡ୍ୟୁଟି କରିବି। ଆଉ ଏ ଗଞ୍ଜିଟା ଟିକେ ମୋତେ ଦେ, ମୁଁ ତାକୁ ନିଜ ହାତରେ ଧୋଇ ବି ଦେବି। ଆରେ ଭାଇ, ଏ ଗଞ୍ଜି ତୋତେ ବହୁତ ଡିଷ୍ଟର୍ବ କରୁଛି। ଆରେ ତୁ ଗୋଟେ ଡକ୍ଟର, ଏସବୁ କଥାକୁ ହାଲକା ଫୁଲକାରେ ଡିଲ୍ କରିବା ଉଚିତ, ଲାଇଟଲି ନେବା କଥା। ତୁ ମାନୁଛି ଏଥିରେ ହାରଜିତ ହବ, ଆଉ ତୁ ମୁଣ୍ଡ ତୋତେ ଅକ୍ସିଜେନ୍ ଦରକାର, ଆଉ ରୁବି ଅଛି।
ସତ୍ୟ ପ୍ଲିଜ୍, ମୋ ମୁଡ୍ ଠିକ୍ ନାହିଁ, ମୋତେ ତୁ କିଛି ବି କହନି।
ମୁଡ୍, ହଁ ଇଏ ମୁଡ୍ ବେମାରିଆ ସବୁ ବହୁତ ସାବଧାନ ରହିବା ଦରକାର। ଔଷଧ ଖାଇବା ଦରକାର, ବଟିକା ଖାଇବା ଦରକାର, ବ୍ୟାଣ୍ଡେଜ୍ ବ୍ୟବହାର କରିବା ଦରକାର। ନହେଲେ ଗୋଟେ ଛୋଟ ଘା ଯଦି କେତେବେଳେ କ୍ୟାନ୍ସର ପାଲଟିଯିବ ତାହେଲେ ଭାରି ଅସୁବିଧା ହେବ ରେ।
ସତ୍ୟ, ମୁଁ ଆଉ ଟିକେ ସମୟ ଶୋଇବି, ପ୍ଲିଜ୍ ତୁ ଯା।
ଆରେ ହେଇ, ଇଏ ଦୁର୍ଘଟଣାଟା ଏକଦମ ଜୋର, ହେଡ୍ ଇଞ୍ଜୁରି ବୋଧେ। ମୋତେ ହିଁ ସ୍କାନ୍ କରିବାକୁ ପଡ଼ିବ। ଏଇଟାକୁ ତୁରନ୍ତ ଇମିଡ଼ିଏଟଲି ଅପରେସନ୍ ଟେବୁଲକୁ ନେବାକୁ ପଡ଼ିବ। ରୁବି ଦରକାର, ମାନେ ଫୋନ୍ ଏଇ ଫୋନ୍ଟା କେଉଁଠି ରଖିଛୁ? ଆରେ ଫୋନ୍ଟା କେଉଁଠି ରଖିଛୁ?
Satya please try to understand, ମୋତେ ପିଲାଳିଆମି ଜମା ଭଲ ଲାଗେନି।
ଆଲୋକରେ, ମୁଁ ତ ଚାହେଁ ତୁ ଆଲୋକ ପରି ଜଳ, ତୁ ଜଳିବାକୁ ଚାହିଁବୁନି। ଏପଟେ ଫଗୁଣର ଚେନାଏ ପବନ ତତେ ଜଳେଇବା ପରିବର୍ତ୍ତେ ଲିଭେଇ ଦବ। ଭାଇ, ମୁଁ ନୁହେଁ ଉତ୍ତରଦାୟୀ।
ମମି, ଭାଇ, ମମି, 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 ମମି,
କ'ଣ ହେଲା? କାଇଁ ଚିଲଉଛୁ?
ଭାଇ କୁଆଡ଼େ ଗଲା?
କାହିଁକି?
ମୋ ଆଲମାରିରେ ଟଙ୍କା ନାହିଁ, ତମେ କୁହ ସେ କୁଆଡ଼େ ଗଲା?
ତୋ ଆଲମାରିରେ ଟଙ୍କା ନାହିଁ? କେତେ ଟଙ୍କା?
2 ଲକ୍ଷ ଟଙ୍କା।
2 ଲକ୍ଷ ଟଙ୍କା। 2 ଲକ୍ଷ ଟଙ୍କା ତୁ କୋଉଠୁ ଆଣିଲୁ?
ଓହୋ, ମୁଁ ଯୋଉଠୁ ଆଣିଲି ତା ବୋଲି ସେ ନେଇକି ଚାଲିଯିବ?
ସିଏ ନଉ କି କେହି ବି ନିଅନ୍ତୁ, ମୁଁ ତତେ ପଚାରୁଛି 2 ଲକ୍ଷ ଟଙ୍କା ତୁ କୋଉଠୁ ଆଣିଲୁ?
ମାମା, ଗୋଟେ କମ୍ପାନୀ ପାଇଁ ମୁଁ ମଡେଲିଂ କରୁଛି, ସେମାନେ ମୋତେ ଆଡଭାନ୍ସ ପେମେଣ୍ଟ କରିଛନ୍ତି। ଆଉ କ'ଣ ମୁଁ ଚୋରି କରିଛି ନା କୋଉଠୁ ଉଠେଇକି ନେଇ ଆସିଛି? ତାଙ୍କ କାମ ପାଇଁ ସେମାନେ ମୋତେ ପେମେଣ୍ଟ କରିଛନ୍ତି।
ତୁ ମଡେଲିଂ କରୁଛୁ? ତତେ ସେମାନେ ଆଡଭାନ୍ସରେ 2 ଲକ୍ଷ ଟଙ୍କା ଦେଇଛନ୍ତି?
କାହିଁକି, ତମକୁ ବିଶ୍ୱାସ ହଉନି?
ବିଶ୍ୱାସ କାହିଁ ହବନି? ମୁଁ ଜାଣିଛି ତୁ ମୋତେ କେବେ ହେଲେ ମିଛ କହିବୁନି। ହେଲେ ଅନ୍ୟମାନେ ତତେ ସବୁବେଳେ ଅବିଶ୍ୱାସ କରନ୍ତି। ସେମାନେ ଭାବନ୍ତି ତୋର ନା ପାଠପଢ଼ାରେ ମନ ଅଛି, ନା କ୍ୟାରିୟରରେ ମନ ଅଛି, ନା ତୋର କିଛି ଏମ୍ ଅଛି।
ତତେ ୱିଶ୍ କରୁଛି ତୁ ଆହୁରି ନାଁ କମା, ଆହୁରି ରୋଜଗାର କର, ଆହୁରି ଆଗକୁ ଯା।
Thank you ମାମା। ଜାଣିଛ, ଭାଇ ମୋର ସବୁ ଟଙ୍କା ନେଇଯାଇଛି, ଗୋଟିଏ ବି ଟଙ୍କା ଆଲମାରିରେ ନାହିଁ।
ସେ କଥା ତ ଆମେ ପରେ ବୁଝିବା। ଆଚ୍ଛା, ଏଇଟା ତୋର ଫାଷ୍ଟ ପେମେଣ୍ଟ ଥିଲା ନା?
ହଁ,
ମୁଁ ଜାଣିଛି ପରା, ମୋ ଝିଅ ନିଶ୍ଚିନ୍ତ ଭାବରେ ଦିନେ ନା ଦିନେ ନାଁ କରିବ। ସେଇଥିପାଇଁ ମୁଁ ତତେ କେବେ ଅବିଶ୍ୱାସ କରେନି କି ଅନ୍ୟମାନଙ୍କ କଥା ମୁଁ ଆଦୌ ହେଲେ ଶୁଣେନି।
ମୁଁ ଜାଣିଛି ମମି।
ଦେଖ, ସେଦିନ ତୋର ଏତେ ଗୁଡ଼ିଏ ଟଙ୍କା ଦରକାର ଥିଲା, ତୋ ଡାଡି ତତେ ବିଶ୍ୱାସ କଲେ ନା ତତେ ଟଙ୍କା ଦେଲେ? ଆଜି ତୁ ରୋଜଗାର କରୁଛୁ, ତୋର କାହାକୁ ଦେବା ଦରକାର ନାହିଁ। ତୁ ଆଣିକି ଟଙ୍କା ମତେ ଦବୁ।
ମୁଁ ସବୁ ଟଙ୍କା ଆଣିକି ତମକୁ ଦେଇଦେବି।
ଆଭା, ଏ ମଡେଲିଂ କରିବା ପୂର୍ବରୁ ମତେ କ'ଣ ଥରେ ବି ପଚାରିବା ଦରକାର ନଥିଲା?
ଦେଖିଲ ତ
ଓହୋ, ତୁ ସେଗୁଡ଼ା କାହିଁ ଶୁଣୁଛୁ?
ମାମା, ଭାଇ ସବୁ ଟଙ୍କା ନେଇଯାଇଛି, ତାକୁ ଡାକ ପଚାର।
ଦେଖ, ତୁ ଏତେ ଗୁଡ଼ିଏ ଟଙ୍କା ରୋଜଗାର କରୁଛୁ, ସେଗୁଡ଼ାକ ଆଣିକି ଏଠି ସେଠି ରଖିଦେବା କ'ଣ ତୋର ଦରକାର ଥିଲା? ତୁ ସେଗୁଡ଼ା ଆଣି ମତେ ଦବୁ, ମୁଁ ରଖିଥିବି। ଆଉ ତୋର ଯେତେବେଳେ ଦରକାର ମତେ ମାଗିବୁ, ମୋଠୁ ନେଇଯିବୁ। ତୋର ଯେଉଁ ଟଙ୍କା ହଜିନି, ସେ ଟଙ୍କା ମୁଁ ରଖିଛି।
ତମେ ରଖିଛ? ଓ ମାଇ ସୁଇଟ୍ ମାମା।
ଡକ୍ଟର, ମୁଁ ଗୋଟେ ଜିନିଷ ବୁଝିପାରିଲିନି। ଆପଣ ମେଡ଼ିସିନ ସବୁ ଚେଞ୍ଜ କଲେ, ଆପଣଙ୍କ ଅନୁସାରେ ଟ୍ରିଟମେଣ୍ଟ ବି ଚାଲିଛି, କିନ୍ତୁ କାହିଁ କିଛି ପ୍ରୋଗ୍ରେସ୍ କଲା ଭଳି ତ ଜଣାପଡ଼ୁନି।
ନାଇଁ ଅରୁଣ ବାବୁ, ଏତେ ଶୀଘ୍ର କିଛି ଏକ୍ସପେକ୍ଟ କରିବା ଠିକ୍ ନୁହେଁ। ଏ ପେସେଣ୍ଟ ବେଳେବେଳେ ଗୋଟାଏ ମୋମେଣ୍ଟରେ ରିକଭର କରନ୍ତି, ବେଳେବେଳେ ବର୍ଷ ବର୍ଷ ଲାଗିଯାଏ, କିଛି ରେସ୍ପନ୍ସ ମିଳେନି। ବଟ୍ ଆମେ ଫର୍ଚୁନେଟ୍ ଯେ ଯେଉଁ ଆମେରିକା ଡକ୍ଟରଙ୍କ ଗାଇଡାନ୍ସରେ ମୁଁ ଆପଣଙ୍କ ବାପାଙ୍କ ଟ୍ରିଟମେଣ୍ଟ କରୁଛି, he is hopeful, quite hopeful. In that way I am also hopeful. ଆଚ୍ଛା, ଜଷ୍ଟ ଏ ମିନିଟ୍ ମ୍ୟାଡ଼ାମ୍, ଆପଣ ଟିକେ ସାର୍ଙ୍କ ସାଙ୍ଗରେ କଥାବାର୍ତ୍ତା କଲେ let me observe please.
ଶୁଣୁଛ, ଡକ୍ଟର କହୁଛନ୍ତି ତୁମେ ଖୁବ୍ ଶୀଘ୍ର ଭଲ ହେଇଯିବ। କ'ଣ କହୁଛି ଶୁଣିପାରୁଛ? ହଁ, କିଛି କହିବନି?
ମ୍ୟାଡ଼ାମ୍, କିଛି ମାର୍କ କଲେ?
ହଁ ଡକ୍ଟର।
ମାନେ ସାର୍ଙ୍କ ଭିଜନ୍ ଆଗରୁ କନଷ୍ଟାଣ୍ଟ ଥିଲା, ଯୁଆଡ଼କୁ ସିଏ ଚାହୁଁଥିଲେ ସେ ଆଡ଼କୁ ରହିଯାଉଥିଲେ, ଫିକ୍ସ ହେଇ ରହିଯାଉଥିଲେ। ବଟ୍ ଏବେ ଆଖି ଖୋଲିଲା ଏବଂ ସାଙ୍ଗେ ସାଙ୍ଗେ ସିଏ ଅରୁଣ ବାବୁଙ୍କ ଆଡ଼କୁ ଅନେଇଲେ, ମାନେ ଟ୍ୱିଷ୍ଟ କରୁଛନ୍ତି।
ବାପା, ବାପା, ବାପା।
ପ୍ଲିଜ୍ ଅରୁଣ ବାବୁ, ଅଧୈର୍ଯ୍ୟ ହୁଅନ୍ତୁନି। ଯାହା ହେବ ଧୀରେ ଧୀରେ ହେବ, ସ୍ଲୋ, ସେଇଟା ହିଁ ଠିକ୍। No more shock, no more pressure. ମୁଁ ଆସେ।
ଅରୁଣ, ଗଲୁ ବାବା ଦେଖିବୁ ବାନା ଚା କରୁଥିଲା।
ହଁ ମା।
ମ୍ୟାଡ଼ାମ୍, ଇଞ୍ଜେକ୍ସନ୍ ତ ଦିଆହେଇଛି, ସିଏ ଏବେ ଶୋଇବେ, ଆଉ ତାଙ୍କୁ ବେଶୀ ଡିଷ୍ଟର୍ବ କରିବାଟା ଠିକ୍ ନୁହେଁ। ଆସନ୍ତୁ ପ୍ଲିଜ୍।
ଏସବୁ କେସ୍ରେ ତ ମ୍ୟାଡ଼ାମ୍ ଧୈର୍ଯ୍ୟ ଧରିବାକୁ ଆପଣ ବାଧ୍ୟ। ତଥାପି I am hopeful, ସବୁକିଛି ଠିକ୍ ହେଇଯିବ ଭଗବାନ ଚାହିଁଲେ।
ଆପଣ ଟିକେ ବସନ୍ତୁ, ମୁଁ ଆପଣଙ୍କ ପାଇଁ ଚା ନେଇକି ଆସୁଛି।
ନାଇଁ ନାଇଁ, ଚା ନାହିଁ, ବରଂ ମୁଁ ଟିକେ ଆପଣଙ୍କ ସାଙ୍ଗରେ କଥା ହେବି ବୋଲି ଭାବୁଛି।
ବସନ୍ତୁ। କେଉଁ କଥା?
ନାଇଁ, ଗଭର୍ଣ୍ଣମେଣ୍ଟ ଯେଉଁ ଟେଣ୍ଡର ବାହାର କରିଥିଲା ଆପଣ ଆପ୍ଲାଏ କଲେ?
ନା, ଏପର୍ଯ୍ୟନ୍ତ ତ ଆପ୍ଲାଏ କରିନି, କରିବି ବୋଲି ଡିସାଇଡ଼୍ କରିଛି।
ଓହୋ, ତାମାନେ କମ୍ପାନୀର ଯେଉଁ ଫିନାନ୍ସିଆଲ କ୍ରାଇସିସ୍ ଥିଲା ସଲ୍ଭ ହେଇଯାଇଛି।
ନା, ହେଇନି, ଦେଖାଯାଉ। ଆପ୍ଲାଏ ତ ମୋତେ ନିହାତି କରିବା ପାଇଁ ପଡ଼ିବ। ଫଣ୍ଡସ୍ କେଉଁଠି ଯୋଗାଡ଼ କରିବି?
ମୋର ଗୋଟେ ଅନୁରୋଧ ରଖିବେ?
କୁହନ୍ତୁ।
ଏ ଚେକ୍ଟା ରଖନ୍ତୁ, 20 ଲକ୍ଷ ଟଙ୍କାର। ଅନ୍ୟ କିଛି ଭାବନ୍ତୁନି ମ୍ୟାଡ଼ାମ୍, ପ୍ଲିଜ୍ କମ୍ପାନୀ କାମରେ ଲଗାନ୍ତୁ।
ସତ୍ୟବାବୁ, ଆପଣ କେଉଁ ବିଶ୍ୱାସରେ ମୋତେ ଏତେ ଗୁଡ଼ିଏ ଟଙ୍କା ଦେଉଛନ୍ତି? ତାପରେ ଆପଣ ଏଇ ଚେକ୍ଟା ଦେଲେ ମୁଁ ରଖିବି ବି କେମିତି? 20 lakhs is not a small amount. ମୋତେ ଆଶ୍ଚର୍ଯ୍ୟ ଲାଗୁଛି କେଉଁ ଭରସାରେ ମୋତେ ଏତେ ଗୁଡ଼ିଏ ଟଙ୍କା ଦେଉଛନ୍ତି। ମୁଁ ଜାଣିଛି ଆପଣ ବହୁତ ଭଲ ଲୋକ। ଆପଣଙ୍କର ଏ ସାହାଯ୍ୟ ମନୋବୃତ୍ତି ପାଇଁ ମୁଁ ଆପଣଙ୍କୁ ଧନ୍ୟବାଦ ଜଣାଉଛି। ଏ କୃତଜ୍ଞତାର ବୋଝ ମୁଁ ବୋହି ପାରିବିନି। ପ୍ଲିଜ୍ ମୋତେ କ୍ଷମା କରନ୍ତୁ।
ଦେଖନ୍ତୁ ମ୍ୟାଡ଼ାମ୍, ମୁଁ ଏତେ ବଡ଼ ଗୋଟେ କାମ କରୁନି ଯେଉଁଥିପାଇଁ ଆପଣ ମୋ ପାଖରେ କୃତଜ୍ଞ ହେଇଯିବେ। ଆପଣ ଜାଣିନାହାନ୍ତି ମ୍ୟାଡ଼ାମ୍, ଆଦିତ୍ୟ ବାବୁ ମୋ ବାପାଙ୍କର ଘନିଷ୍ଠ ବନ୍ଧୁ ଥିଲେ, ଆଉ ସମୟ ଅସମୟରେ ସିଏ ମୋ ବାପାଙ୍କୁ ଅନେକ ସାହାଯ୍ୟ ମଧ୍ୟ କରିଥିଲେ। ଆଉ ଆଜି ଆପଣଙ୍କର ଇଏ ଅସମୟରେ ଯଦି ମୁଁ ଆପଣଙ୍କୁ ସାହାଯ୍ୟ ନ କରେ ତାହେଲେ ଭଗବାନଙ୍କ ପାଖରେ ଦୋଷୀ ହେଇଯିବିନି? ଦେଖନ୍ତୁ, ଆଦିତ୍ୟ ବାବୁ ଭଲ ହେଇଗଲେ ସେ ଆପଣଙ୍କୁ ସବୁ ବୁଝେଇଦେବେ। ଠିକ୍ ଅଛି, ମୁଁ ତାଙ୍କ ପାଖରୁ ମୋ ପଇସା ମୁଁ ଫେରେଇ ନେବି। ପ୍ଲିଜ୍ ଆପଣ ବେଶୀ କିଛି ଭାବନ୍ତୁନି। ତ।
ହ୍ୟାଲୋ,
Good morning Biswajit Raychaudhuri.
କିଏ କିଏ କହୁଛନ୍ତି ଆପଣ?
ବେଳେବେଳେ ମଣିଷର ନିଜ ଉପରୁ ବି ବିଶ୍ୱାସ ତୁଟିଯାଏ, କାରଣ ନିଜ କର୍ମ ପାଇଁ ସେ ନିଜକୁ ହିଁ ଉତ୍ତରଦାୟୀ କରେ। ସେତେବେଳେ ନିଜକୁ ସେ ସନ୍ଦେହ କରିବାରେ ଲାଗେ। ବିଶ୍ୱଜିତ, ତମର ବୋଧେ ଠିକ୍ ସେଇ ସମୟ ଚାଲି ଆସିଛି।
କିଏ କହୁଛ ତମେ? ପରିଚୟ ଦଉନ କ'ଣ ପାଇଁ?
ହଠାତ୍ ଏମିତି ଗୋଟେ ସକାଳରେ ପରିଚିତ ସ୍ୱର ସବୁ ଅପରିଚିତ, ଅଜଣା, ଅଚିହ୍ନା ହେଇ ଅତିଷ୍ଠ କରି ପକାଏ। କାହିଁକି ବିଶ୍ୱଜିତ?
ଯାହା କହିବ ସିଧା କୁହ, ନିଜର ପରିଚୟ ଦିଅ।
ସବୁ ଶିଶିରର ନାହିଁ ପାହାନ୍ତି ପ୍ରୀତି, ସବୁ ସକାଳକୁ କେବେ ସରେ ନା ରାତି। ଲୁହ ପିଇଲେ ମରେ ନା ମନର ଶୋଷ, ସୁଖ ନୁହେଁ ଓଠ ଧାରେ ଚେନାଏ ହସ। ଆଖି ଯଦି ନିଦ ଭୁଲେ ମେଘରେ ବି ଘର ଜଳେ, ପାଣି ଧରେ କାଟିକାର ଆପଣାର ହୁଏ ପର। ଅନ୍ତର ଖୋଜି ହୁଏ କାରଣ ପାଇଁ, କାରଣ ପାଇଁ। କିଏ ସେ ଉତ୍ତରଦାୟୀ, କିଏ ସେ ଉତ୍ତରଦାୟୀ, କିଏ ସେ